ଏଇଥର ପରୀକ୍ଷାଟା ମୋତେ ପାସ୍ କରେଇ ଦିଅ। ନେକ୍ସଟ ଥରକୁ ମୁଁ ପୁରା ପ୍ରାଣ ଜୀବନ ଦେଇକି ପାଠ ପଢ଼ିବି।
जय मोबाइल, जय मोबाइल, जय मोबाइल देवा। माता मेरी सेल्फी लेती, पिता चैटिंग करता।
ଗୁଗଲ ଦେବତା, ଏଇଥର ଏକ୍ଜାମରେ ଯେତିକି କ୍ୱେଶ୍ଚନ୍ ଆସୁ, ସବୁଗୁଡ଼ାକ ଯେମିତି ମିଳିଯାଉ। ନେକ୍ସଟ ଥରକୁ ପଡ଼ିଶା ଘର ୱାଇଫାଇ ଚୋରି କରିକି ନୁହଁ, ନିଜ ଡାଟା ପକେଇ ଚଲେଇବି। ଭାଇ ଭାଇ, ସେ ଖିରି ଚପ୍ ଲ ଟିକେ କହନା।
ଖିରି ଚପ୍ ଲୋ ନୁହେଁ, ଖିରି ଚପ୍ ଲୋ। ମସ୍ତ ବିଡ଼ି ଚେଷ୍ଟା ଟିକେ ଭାଇ, ଭାଇ ଭାଇ, ମସ୍ତ।
ଦେଖିଦେବା ସବୁ ଠିକଠାକ ଅଛି କି ନାହିଁ, ନେଟ୍ ଚାଲୁଛି କି ନାହିଁ। ଏବେ ନେଟ୍ ଚାଲୁନି? ହଁ, ଚାଲିଲା ଚାଲିଲା ଚାଲିଲା। ଏବେ ଶଳା ମୁଁ ତ ମରେଇ ଦେଇଥାନ୍ତି ଆଜି। ର ର, ଟିକେ ଭାଇକୁ ମେସେଜଟା କରିଦେବା। ଭାଇ, ରେଡ଼ି ତ? କ୍ୱେଶ୍ଚନ୍ ଗୁଡ଼ା ସେଣ୍ଡ କରିବି, ଆନ୍ସର୍ ଗୁଡ଼ା ଟିକେ ସେଣ୍ଡ କରିବ ଶୀଘ୍ର ଶୀଘ୍ର। ସେଟା ତ କରିଦେଲି, ଏବେ ଟିକେ ଷ୍ଟାଟସଟା ଦେଇଦେବା। ଯଦି କିଏ ପରୀକ୍ଷା ମଝିରେ କଲ୍ କରିଦେଲା, ପୁଣି ବଡ଼ ହଇରାଣ ଯେ ହେବ। ହଁ, ମେସେଜ ଟିକେ କରିଦେବା।
ବସି ବସି ମଣିଷ ବିରକ୍ତି ହେଇଗଲାଣି। ହ୍ୱାଟ୍ସଆପ୍ଟା ଖୋଲି ଟିକେ ଷ୍ଟାଟସ୍ ଦେଖିଦେବା। Don't call and message me between 2 p.m. to 6 p.m. ଏଇ ଶଳା ଭଳା ଷ୍ଟାଟସ୍ ଗୁଡ଼ା କାହିଁକି ଦିଅନ୍ତି ଆକ୍ଚୁଆଲି ମୁଁ ଜାଣିପାରୁନି। ମାନେ ଏମିତି ତାଙ୍କୁ କେହି କଣା ପଇସାର କଲ୍ କରୁନଥିବେ, ଏମିତି ଏକ୍ଜାମ୍ ଟାଇମ୍ ବେଳେ କ'ଣଟା ଏମିତି କିଏ ଉଖାଡ଼ି ପକେଇବ କଲ୍ଟା କରିବ, ମୁଁ ନିଜେ ଜାଣିପାରିବି। Don't call and message me in this time, ଏ କି ପ୍ରକାର କଥା ବି ଏସବୁ? ହେଁ ବାସ୍, ଏଇଟା ତା ଯେଉଁ ଆପ୍ଲିକେସନ୍ ଏବେ ତ ଇନଷ୍ଟଲ୍ ହେଇକି ଯାହା ବି କ'ଣ ଏକ୍ଜାମ୍ ହେଉଛି, ତମେ ଯଦି ବା ମୋବାଇଲ ଏକ୍ଜାମ୍ ଦେଉଛ, ସେ ଅଟୋମେଟିକାଲି ସିମ୍ ମିମ୍ ସବୁ ବନ୍ଦ ହେଇଯାଉଛି। ସେ ଫାଷ୍ଟରୁ କହିଦେଉଛି ଆପଣ କିଛି ଚାଲିବନି ଏଗୁଡ଼ା ସବୁ। ଏଇ ଷ୍ଟାଟସ୍ ଦେବାର ମାନେ କ'ଣ? ଆଁ ଗୋଟେ ପାଲା ଚଲେଇଛନ୍ତି। Don't call and message me 2 PM to 6 PM. ତମକୁ କିଏ କାହିଁ କଲ୍ କରିବ ବେ? ଏମିତି ଶଳା କଲ୍ ଆସୁନଥିବ। ଶଳା ଜିଓ ପ୍ୟାକ୍ ମାଗଣାରେ ଯାଉଛ, ଖାଲି ନେଟ୍ ମେଟ୍ ୟୁଜ୍ କରି ଗୋଡ଼େଇ ଗାଛି ହଉଛ, ଟିକେ କଲ୍ କରିବି କଲ୍ କରିବି ବୋଲି। ଏମିତି ତମକୁ କଲ୍ କରି ପକଉଛନ୍ତି। କାମ ଧନ୍ଦା ନାହିଁ, ଗୋଟେ ଚଲେଇଛନ୍ତି ଗୋଟେ ପାଲା। Don't call and message ରଖ। ପିଲା, ଆଜି କ'ଣ ଏକ୍ଜାମ୍ ଅଛି ଆଜ୍ଞା? ଓ। ସବୁ ପିଲାମାନେ ମନ ଦେଇ ଶୁଣ। ଯଦି କାହା ପାଖରେ ଚିଟିଂ ପେପର ଅଛି, ମୋତେ ଆଗୁଆ ସବମିଟ୍ କରିଦେଇଯାଅ। ଯଦି ମୁଁ ପରେ ଜାଣିବାକୁ ପାଇବି, ଶ୍ୱଶୁର ସେତେବେଳେ ଚିହ୍ନିବ ମୁଁ କିଏ।
ହଁ ସାର୍, ଠିକ୍ ଅଛି ସାର୍।
ହ୍ୟାଲୋ ହ୍ୟାଲୋ, ସବୁ ପିଲାମାନେ ମନ ଦେଇକି ଶୁଣ। ଯଦି କାହା ପାଖରେ ଏକ୍ସଟ୍ରା ଫୋନ୍ କିମ୍ବା ତମ ପାଖରେ କେହି କାହାକୁ ବସେଇଛ, ଭାଇ ଭଉଣୀ କାହାକୁ ବା ବସେଇଛ, ଆଗରୁ ସାଇଡ୍ କରିଦିଅ। ଯଦି ମୁଁ ପରେ ଟିକେ ସାଉଣ୍ଡ ଶୁଣିବାକୁ ପାଇବି, ସେତେବେଳେ ଚିହ୍ନିବ ମୁଁ କିଏ। କାହିଁକିନା ତମମାନେ ମୋତେ ବହୁତ ଭଲସେ ଜାଣିଛ କ୍ଲାସ୍ରୁ ହିଁ। ତ ମୁଁ ଫାଷ୍ଟରୁ ୱାର୍ଣ୍ଣିଂ ଦେଇଦେଉଛି, ଟିକେ ସାଉଣ୍ଡ ଉଁ ଚୁଁ ସାଉଣ୍ଡ ଯେମିତି ନ ଶୁଭେ ମୋତେ ମାଇକ୍ରେ, ନହେଲେ ପୁରା ଡିସ୍କ୍ୱାଲିଫାଏ ତମକୁ ମୁଁ କରିଦେବି। ଆଉ ପୁରା ଏକ୍ଜାମ୍ ଚାଲିଥିଲା ବେଳେ ପୁରା ସାମ୍ନାର ନଜରଟା କ୍ୟାମେରା ସାମ୍ନା ପ୍ରତି ରହିବା ଦରକାର। ବୁଝିପାରିଲ ଭାଇ? ଠିକ୍ ଅଛି।
ମୋ ପାଖରେ ବସିବେ କ'ଣ, ମୋ ପାଖରେ ପା ଗୋଟେ ଛୋଟ କିପ୍ୟାଡ୍ ମୋବାଇଲଟିଏ ନାହିଁ।
ହେ ପ୍ରଭୁ ଭଗବାନ, ମୋର ବଞ୍ଚେଇ ଦେବ, ନହେଲେ ଯେ ମାଷ୍ଟର ମୋର ମାରିଦେବ।
ହଉ ପିଲାମାନେ, ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଟିକେ ମୋ କଥା ମନ ଦେଇ ଶୁଣ। ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଏକ୍ଜାମ୍ର ରୁଲ୍ ସବୁ କହିଦେଉଛି। ତମ ପାଖରେ 3 ଘଣ୍ଟା ଟାଇମ୍ ଅଛି। ସେଇ 3 ଘଣ୍ଟା ଭିତରେ ତମକୁ କ୍ୱେଶ୍ଚେନ୍ର ଆନ୍ସର୍ ଦେବାର ଅଛି। ଆଉ ସେତେବେଳେ ଟାଇମ୍ ଭିତରେ ଇଆଡ଼େ ସିଆଡ଼େ ନଜର ନ କରିକି ତମ ନଜର ଚାହାଣୀ ଯାହା କହୁଛ କୁହ, ସେଇଟା ତମ ପେପର ଉପରେ ପୁରା ସିଧା ରହିବାର ଅଛି। ଯଦି ଏପଟ ସେପଟ ଚତୁର୍ଦିଗ ଆଡ଼କୁ ମୁଣ୍ଡଟା କରିଲ, ଯୋଉ ଆଡ଼କୁ ଅନେଇଥିବ ସେଇ ଆଡ଼କୁ ମୁଣ୍ଡଟା କରିଦେଇଛି। ବୁଝିଲ ନା ରେ? ଯେଇ ଆଡ଼କୁ ଅନେଇଥିବ ସେଇ ଆଡ଼କୁ ପୁରା ମୁଣ୍ଡଟା କରି ବୁଲେଇ ଦେଇ ଘରୁ ଗଲାବେଳେ ସେଇ ଯିବ। ବୁଝିଲ ନା ବେ? ନା ଆଉ ଥରେ କହିବେ?
ସେଇ ପଟକୁ କରିଦେବେ। ହଉ ସାର୍।
ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଏକ୍ଜାମ୍ସର ରୁଲ୍ ସବୁ କହିଦେଉଛି। ସବୁ ପିଲାମାନେ ମନ ଦେଇକି ଶୁଣ। ତମ ପାଖରେ 3 ଘଣ୍ଟା ଟାଇମ୍ ଅଛି। ଏଇ 3 ଘଣ୍ଟା ଭିତରେ, ଏକ୍ଜାମ୍ ଯେଉଁ 3 ଘଣ୍ଟା ହେବ, ଏଇ 3 ଘଣ୍ଟା ଭିତରେ କ୍ୟାମେରା ଆଉ ମାଇକ୍, ଏଇ ଦୁଇ ଜଣ ହେଉଛନ୍ତି ତମ ସାଙ୍ଗ। ଯଦି ସାଙ୍ଗରେ ଆଉ କାହାକୁ ବସେଇଛ ଆଉ ଟିକେ ସାଉଣ୍ଡ ମୁଁ ଶୁଣିବାକୁ ପାଇଲି, ତ ତାହେଲେ ଜାଣିବ ମୁଁ କିଏ। ହେଲା ବେ? ହଁ, ଆଉ ଗୋଟେ କଥା, ପ୍ରତି ଅଧଘଣ୍ଟାରେ ଥରେ ମୁଁ ତମକୁ କହିବି ମୋବାଇଲକୁ 360 ଡିଗ୍ରୀ ପୁରା ବୁଲେଇବ, ରୁମ୍ରେ କିଏ ଅଛନ୍ତି କିମ୍ବା କେତେଟା ଫୋନ୍ ବଗେରା ସବୁ ରଖିଛ ମୁଁ ଦେଖିବି, ବୁଝିଲ? ମୁଁ ଦେଖିବି ତମେ ଆଜି କେମିତି ଚିଟିଂ କରୁଛ। ଚିହ୍ନିନ ଆଉ ମତେ, ମୁଁ କିଏ ଆଉ।
360 ଡିଗ୍ରୀ ବୁଲେଇବି କ୍ୟାମେରାଟିକୁ। ଶଳା କେଉଁଠି ଥିଲା ଏ ମାଷ୍ଟରଟା କେଜାଣି, ଟିକେ କପି କରିବାକୁ ବି ଦବନି। ବାଳ କିଛି ତ ଆସୁନି, କ'ଣ କରିମି ଏବେ? ମରିନି ଶଳା, ଆଜି କିଛି ବାଳ ପଡ଼ିନି। ହଉ, ମାଧିଆକୁ ଟିକେ ପଚାରିଦେବା। ମାଧିଆ, ମାଧିଆ ବେ, ଏ ମାଧିଆ, ଏ କହ ଟିକେ, 1 ନମ୍ବର ଆନ୍ସରଟା ଟିକେ କହ।
କଣ କିରେ?
ଶଳା ମାଷ୍ଟର କେମିତି ଅନେଇଛି ଦେଖ, ବେକ ପୁରା ତାଡ଼ି ଦେଇଛି। ଶଳା ମାଷ୍ଟର କେମିତି ଅନେଇଛି ଦେଖ, ମାନେ ମାରିଦବ। ଏ କ୍ୱେଶ୍ଚନର ଆନ୍ସରଟା ମାଧିଆକୁ ବି ଆସୁନି, କ'ଣ କରିବା ଏବେ? ବ୍ରହ୍ମାସ୍ତ୍ର କାଢ଼ିବାକୁ ପଡ଼ିବ।
ପାଠ ନାହିଁ, ଖାଲି ଚିଟିଂ କରିବାକୁ ଅନେଇଛୁ।
ମାଛି ଗୁଡ଼ା ଏତେ ବସେଇ ଦେବେ। କ୍ୱେଶ୍ଚନଟା ମିଳୁନାହିଁ। ଭାଇ, ଟିକେ କହ, ମାଷ୍ଟରଟା ଚାହିଁଛି। ଗୁଗଲ ଟିକେ ସର୍ଚ୍ଚ କରିଦେବା ଦେଖି। ହଉ, ସବୁ କ୍ୱେଶ୍ଚନର ଆନ୍ସରଟା ସରିଗଲା। ଜାଣିପାରିଲେ ମୁଁ କ'ଣ ପାଇଁ ଦୁଇଟି ଫୋନ୍ ଆଣିଥିଲି?
ଦର୍ଶକ ବନ୍ଧୁ, ଏବେ ଆପଣ ପୁରା ଭିଡ଼ିଓଟି ଦେଖିସାରିଛନ୍ତି ଏବଂ ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଏବେ ଆକ୍ଚୁଆଲି କ'ଣ ନା ଅନଲାଇନ୍ ଏକ୍ଜାମ୍ରେ ବହୁତ ଟ୍ରେଣ୍ଡିଂ ଚାଲିଛି, ସବୁଆଡ଼େ ଅନଲାଇନ୍ ଏକ୍ଜାମ୍ ହେଉଛି। ତ ଏମିତି କିଛି ସିଚୁଏସନ୍କୁ ନେଇ ଆମେ ଏଇ ଭିଡ଼ିଓଟି ବନେଇଛୁ। ତ ବହୁତ ହି ଖୁସି ଲାଗିବ ଯଦି ଆପଣ ଆପଣଙ୍କ କମେଣ୍ଟସ୍, ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିହାତି ଜଣେଇକି ଯିବେ। ତ ଆଜି ତ ସମୟ ହେଇଯାଇଛି। ନେକ୍ସଟ ଏପିସୋଡ଼ରେ ଏମିତି କିଛି ନୂଆ କମେଡ଼ି, ନୂଆ ଟ୍ରିକ୍କୁ ନେଇ ମୁଁ ଆସିବି ଆପଣଙ୍କ ସହିତ କିଛି ହସ ଖୁସି ମଜା କରିବାକୁ। ଆଜି ସମୟ ହେଇଯାଇଛି, ରହୁଛୁ, ଜୟ ଜଗନ୍ନାଥ।